ଆହୁରି 3 ଦିନ କଲବଲ କରିବ ତାତି। ରାଜ୍ୟରେ ପ୍ରଥମ ଥର ପାଇଁ ହିଟ୍‌ୱେଭ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 8 ଏବଂ ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରାଯାଇଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର ଏବଂ ବଲାଙ୍ଗୀରକୁ ହିଟ୍‌ୱେଭ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା, ତା ସହିତ କଲବଲ କରିବ ଗୁଳୁଗୁଳି। ବିଶେଷ କରି ଉପକୂଳ ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହିତ ଗୁଳୁଗୁଳି ରହିବ, ଏଣୁ ଅଧିକ କଷ୍ଟ ଅନୁଭୂତ ହେବ। ବାୟୁମଣ୍ଡଳ ଉପରି ଭାଗରେ ଏକ ଗୁରୁଚାପ ବଳୟ ରହିଛି, ଫଳରେ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯେଉଁଥିପାଇଁ ତାତି ବଢୁଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଆସନ୍ତା 3 ଦିନ ଏଭଳି ସ୍ଥିତି ଲାଗି ରହିବ। 3 ଦିନ ପରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ମଧ୍ୟ ରହିଛି। 21 ଏବଂ 22 ତାରିଖରେ କାଳବୈଶାଖୀ ବର୍ଷା ହୋଇପାରେ।
ଆମର ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ 11 ତାରିଖ ପରେ ଯେଉଁ ତାପମାତ୍ରା ରେକର୍ଡ ହେଉଛି, ଆଜି ସୁଦ୍ଧା ଗୋଟେ ବି ଦିନ ଆପଣଙ୍କର ହିଟ୍ ୱେଭ୍ ଅନୁଭୂତ ହୋଇନାହିଁ ରାଜ୍ୟରେ। କିନ୍ତୁ ଉଚ୍ଚ ତାପମାତ୍ରା ରହୁଥିବାରୁ ତାକୁ ଲକ୍ଷ୍ୟ କରିକି ଆମେ ୱାର୍ଣ୍ଣିଂ ଜାରି କରୁଛୁ। ଏବଂ ଆଜି ମଧ୍ୟ କେତେକ ସ୍ଥାନରେ ଆମର ଦିନ 11:30 ସୁଦ୍ଧା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ପାଖାପାଖି 8 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି। ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଯେ ଦେଖିବା ଡେ 2ରେ ମଧ୍ୟ ଆପଣ ରହୁଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ରହୁଛି ତାର ପ୍ରଭାବ ରହିବ। ଡେ 3ରେ ପ୍ରଭାବ ଧୀରେ ଧୀରେ କମିଯିବ, କାରଣ ଏ ଯେଉଁ ଗୁରୁଚାପ ବଳ 2ରୁ 3 ଦିନ ପରେ ଇଏ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ତେଣୁ ତାର ପ୍ରଭାବ ଆଉ ବିଶେଷ ରହିବ ନାହିଁ ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହ ହେଉଛି ତାହା ମଧ୍ୟ ଦୁର୍ବଳ ହେବାର ସମ୍ଭାବନା ରହୁଛି। ଡେ 3ରେ ବର୍ତ୍ତମାନ ଯଦିଓ କାଁ ଭାଁ ବର୍ଷା ଆମର ଲାଗି ରହୁଛି, ଗତକାଲି ମଧ୍ୟ ଆମର କେତେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଇଛି ଏବଂ ଆଗାମୀ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। କିନ୍ତୁ ଯେହେତୁ ଗ୍ରୀଷ୍ମର ଯେଉଁ ତାତି ରହୁଛି ଏବଂ ଯେଉଁ ଶୁଷ୍କ ବାୟୁର ପ୍ରଭାବ ରହୁଛି, ଇଏ ତାକୁ ମାନେ ବିଟ୍ କରିବାରେ ସାହାଯ୍ୟ କରିପାରୁନାହିଁ, ବର୍ଷାର ପ୍ରକୋପ ବିଶେଷ ରହୁନାହିଁ। ଏବଂ ଡେ 3ରେ ବର୍ଷାର ପ୍ରକୋପ ସାମାନ୍ୟ ବଢ଼ିବ, ଏଇ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଡେ 4 ଏବଂ ଡେ 5 ଏଇ ଯେଉଁ 2 ଦିନ ରହୁଛି ସେଥିରେ ବର୍ଷାର ପ୍ରକୋପ ସାମାନ୍ୟ ଅଧିକ ରହିବ ଏବଂ ବିଜୁଳି ଘଡ଼ଘଡ଼ି ପ୍ରକୋପ ମଧ୍ୟ ଆମର ଯାହା ଅନୁମାନ କରାଯାଉଛି ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଅର୍ଥାତ୍ 21 ଏବଂ 22 ତାରିଖ ଏଇ ଯେଉଁ ପ୍ରଭାବଟି ସାମାନ୍ୟ ଅଧିକ ରହିବ, ସେଥିପାଇଁ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଲୋକମାନଙ୍କୁ ସୂଚନା ଜାରି କରାଯାଇଛି, କାରଣ ଖାସ କରିକି ଉପକୂଳ ଓଡ଼ିଶାରେ ବର୍ତ୍ତମାନ ତାପମାତ୍ରା ସହିତ ଆର୍ଦ୍ରତା ମଧ୍ୟ ରହୁଛି, ଯେଉଁ ଉଚ୍ଚ ଆର୍ଦ୍ରତା, ତେଣୁ ଆପଣଙ୍କର ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହୁଛି। ଏବଂ ଗୁଳୁଗୁଳି ହେଉଥିବାରୁ ପିକ୍ ଆୱାର୍ସରେ ବାହାରକୁ ଯିବା କୌଣସି ଯଦି ଅତ୍ୟନ୍ତ ଜରୁରୀ କାର୍ଯ୍ୟ ନ ରହୁଛି ତାହେଲେ ବାହାରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ସବୁ ସମୟରେ ଅତ୍ୟନ୍ତ ମାତ୍ରାରେ ପାନୀୟ ଗ୍ରହଣ କରିବା ମଧ୍ୟ ସୂଚନା ଜାରି କରାଯାଇଛି।
ଅସହ୍ୟ ହେଉଛି ଖରା, ଦିନବେଳେ ଘରୁ ବାହାରିବା ମୁସ୍କିଲ। ଏଭଳି ସ୍ଥିତିରେ ପିଲା କେମିତି ସ୍କୁଲ ଯିବେ? ତେଣୁ ଖରାକୁ ନଜରରେ ରଖି ସ୍କୁଲ ଛୁଟି କରିଦିଆଯାଉ। ସୋସିଆଲ ମିଡିଆରେ ଏଭଳି କିଛି କ୍ୟାମ୍ପେନିଂ ଗତ କିଛି ଦିନ ହେବ ଜୋରଦାର ହୋଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଖରାକୁ ନେଇ ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ଏପରିକି ହିଟ୍ ୱେଭ୍କୁ ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ଏସବୁକୁ ନଜରରେ ରଖି ସ୍କୁଲ ଛୁଟି କରିବାକୁ ସୋସିଆଲ ମିଡିଆରେ ଚାଲିଛି କ୍ୟାମ୍ପେନିଂ। କଟକରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଗରମରେ ସନ୍ତୁଳି ହେଉଛନ୍ତି ଲୋକେ। ଦିନ 10ଟା ପରେ ଲୋକେ ନାହିଁ ନଥିବା କଷ୍ଟ ଅନୁଭବ କରୁଛନ୍ତି। ଏପରି ସ୍ଥଳେ କଟକରେ ଜଳଛତ୍ର କେନ୍ଦ୍ରଗୁଡ଼ିକ ପାଲଟିଛି ସାହାରା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଜଳ ବାଣ୍ଟି ଲୋକଙ୍କ ଜୀବନ ରକ୍ଷା କରୁଥିବା ବେଳେ ପ୍ରଚଣ୍ଡ ତାତିକୁ ଦେଖି ମହିଳାମାନେ ବି ଜଳଛତ୍ର ଜରିଆରେ ବାଟୋଇଙ୍କ ମେଣ୍ଟାଉଛନ୍ତି ଶୋଷ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ କଲବଲ ଲୋକେ। ଦିନ 10ଟା ବେଳକୁ ତାପମାତ୍ରା 40 ଡିଗ୍ରୀ ଉପରେ। ଘରୁ ବାହାରିଲେ ମୁହଁ ପୋଡ଼ିଗଲା ଭଳି ସ୍ଥିତି। ଏଭଳି ସମୟରେ ଜଳଛତ୍ର କେନ୍ଦ୍ରଗୁଡ଼ିକ ପଥଚାରୀଙ୍କ ପାଇଁ ସାହାରା ପାଲଟିଛି। କଟକର ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ପକ୍ଷରୁ ଜଳବଣ୍ଟନ ଭଳି ମହତ କାମ କରାଯାଉଛି। ଟାଣ ଖରାରେ କଲବଲ ହେଉଥିବା ପଥଚାରୀଙ୍କ ପାଇଁ ବରଦାନ ସାଜୁଛି ଏହି ଜଳଛତ୍ର କେନ୍ଦ୍ର। କଟକ ସହରକୁ ଦୈନିକ ହଜାର ହଜାର ଲୋକଙ୍କ ଆତଯାତ ହୋଇଥାଏ। ଏହାକୁ ନଜରରେ ରଖି ଥଣ୍ଡା ପାଣି ସହ ଦହି ପାଣି, ପୁଦିନା ପାଣି ବି ପ୍ରଦାନ କରାଯାଉଛି ଲୋକଙ୍କୁ।
ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ଆସୁଥିଲୁ, ଦେଖିଲୁ ଏଠି କଟକ ଭିତରେ ଜଳଛତ୍ର ଖୋଲା ହେଇଛି। ଶୋଷରେ ପୁରା ଗରମରେ ପୁରା ଭିଜି ଗଲୁଣି। ଆଉ ଏଠି ଜଳଛତ୍ର ଜୀବନ ବଞ୍ଚେଇ ଦେଲା। ବହୁତ ବହୁତ ଧନ୍ୟବାଦ, ଯିଏକି ଏତେ ଖରାରେ ଖରା ଦାଉରୁ ଜଳଛତ୍ର ଖୋଲିକରି ସମସ୍ତଙ୍କ ଜୀବନ ବଞ୍ଚାଉଛନ୍ତି।
ଦହି ମିଶା ପାଣି ଦେହ ପକ୍ଷେ ଭଲ ଏବଂ ଖରାଦିନେ ଯେଉଁ ପାଣି କମିଯାଉଛି ଦେହରୁ, ସେଇଥିପାଇଁ ଏଇଟା ବହୁତ ଉପକାର କରୁଛି। ଏପରି କାର୍ଯ୍ୟ ଏଇଟା ଗୋଟେ ଯେମିତି ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଭଳିଆ ଏଇଟା କାମ କରିବ ଯେଉଁମାନେ ଏଇ କାମ କରୁଛନ୍ତି।
ବିଗତ 10-15 ବର୍ଷ ହେଲାଣି ଆମର ଖାନନଗର ଯୁବକ ସଂଘ ତରଫରୁ ଏହି ପ୍ରଚଣ୍ଡ ରୌଦ୍ର ତାପରୁ ସାଧାରଣ ଲୋକଙ୍କୁ ରକ୍ଷା କରିବା ପାଇଁ ଜଳ ଏବଂ ଏଠି ଦହି ସରବତ ବଣ୍ଟାଯାଏ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ସମସ୍ତେ ଖାଲି ମଣିଷମାନଙ୍କୁ ନୁହେଁ, ପଶୁପକ୍ଷୀମାନଙ୍କୁ ମଧ୍ୟ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରିବା ପାଇଁ ଜଳ ବଣ୍ଟନ କରିବା ନିହାତି ଜରୁରୀ।
ସପ୍ତାହେ ଧରି ଲାଗି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ତାତି। ଏହାକୁ ନଜରରେ ରଖି ମହିଳାମାନେ ବି ଜଳଦାନ କରିବାକୁ ଆଗେଇ ଆସିଛନ୍ତି। ସାଦା ପାଣି ସହ ଦହି ପାଣି ବାଣ୍ଟି ପଥଚାରୀଙ୍କ ସାହାରା ପାଲଟିଛନ୍ତି। ବାଦାମବାଡ଼ି ଅଞ୍ଚଳର ଏକ ମହିଳା ସଂଗଠନ ବାଟୋଇଙ୍କଠାରୁ ଆରମ୍ଭ କରି ସ୍କୁଲ ପିଲା ଓ ଗାଡ଼ିଗୁଡ଼ିକରେ ପାଣି ଓ ଦହି ପାଣି ପ୍ରଦାନ କରିଛନ୍ତି। ତେବେ ମହାନଗର ନିଗମ ପକ୍ଷରୁ ପ୍ରତି ଛକ ଓ ଟ୍ରାଫିକ୍ ପଏଣ୍ଟରେ ଜଳଛତ୍ର ଖୋଲିବାକୁ ସହରବାସୀ ଦାବି କରିଛନ୍ତି।
ଖରାରେ ଲୋକମାନେ ଆସୁଛନ୍ତି, ଏଠି ଟିକେ ଥଣ୍ଡା ପାନୀୟ ପିଇକି ଟିକେ ଶାନ୍ତି ଅନୁଭବ କରୁଛନ୍ତି। ତାପରେ ସ୍କୁଲ ପିଲାମାନେ ଏପଟେ ଯାଉଛନ୍ତି, ଆମେ ସେମାନଙ୍କୁ ଅଟକେଇକି ଗାଡ଼ିରୁ ତାଙ୍କୁ ଟିକେ ଥଣ୍ଡା ପାନୀୟ ପିଆଉଛୁ। ପିଲା ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି।
ସିଏମସି ତରଫରୁ ଯଦି ସବୁ ଛକ ମାନଙ୍କରେ ହୁଅନ୍ତା, ଟ୍ରାଫିକ ମାନଙ୍କରେ ହୁଅନ୍ତା, ତାହେଲେ ଆହୁରି ବି ଆବଶ୍ୟକ ସେମାନଙ୍କୁ ସଚେତନ ରହିବା, କାରଣ ଖରା ଏମିତି ହେଲାଣି, ନିଶ୍ଚିନ୍ତ ସମସ୍ତଙ୍କୁ ବାଧାପ୍ରାପ୍ତ ଦେବ ଏଇଭଳିଆ ଖରା।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗକୁ ଆହୁରି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏପରି ସ୍ଥଳେ ସହରରେ ଅଧିକରୁ ଅଧିକ ଜଳଛତ୍ର କେନ୍ଦ୍ର ଖୋଲାଗଲେ ଅଂଶୁଘାତ ଜନିତ ସମସ୍ୟାରୁ ମୁକ୍ତି ମିଳିପାରିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଖୋଲିବ ଆଉ ତିନୋଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ନୂଆ ଅଗ୍ନିଶମ କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଭୁବନେଶ୍ୱରର କ୍ରମବର୍ଦ୍ଧିଷ୍ଣୁ ପରିସର ଏବଂ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଏଭଳି ନିଷ୍ପତ୍ତି ହୋଇଛି। ଏହି ତିନୋଟି ଅଗ୍ନିଶମ ସେବା କେନ୍ଦ୍ର ତମାଣ୍ଡୋ, ମଞ୍ଚେଶ୍ୱର ଏବଂ ପାହାଳରେ ପ୍ରତିଷ୍ଠା କରାଯିବ। ଏଥିପାଇଁ 45ଟି ପଦବୀ ମଧ୍ୟ ଅନୁମୋଦନ କରାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ 15 ଜଣ ଲେଖାଏଁ କର୍ମଚାରୀ ରହିବେ। ଏଥିରେ ଜଣେ ଷ୍ଟେସନ ଅଫିସର, 2 ଜଣ ଲିଡିଂ ଫାୟାରମ୍ୟାନ୍, ଜଣେ ଡ୍ରାଇଭର ହାବିଲଦାର, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ଏବଂ 10 ଜଣ ଫାୟାରମ୍ୟାନ୍ ରହିବେ। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ପଶ୍ଚିମବଙ୍ଗ ଦୀଘାରେ ତିଆରି ହେଉଛି ଜଗନ୍ନାଥ ମନ୍ଦିର। ଏଥିପାଇଁ 20 ଏକର ଜାଗାରେ 100 କୋଟି ଟଙ୍କା ବିନିମୟରେ ନିର୍ମାଣ ହେଉଛି ଜଗନ୍ନାଥ ମନ୍ଦିର। ଏନେଇ ରାଜସ୍ଥାନରୁ ଆସିଛି ସ୍ୱତନ୍ତ୍ର ପଥର। ଏ ବର୍ଷ ଶେଷ ସୁଦ୍ଧା ସରିବ ମନ୍ଦିର ନିର୍ମାଣ କାମ। ଆଉ ଏହାକୁ ନେଇ କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ମନ୍ଦିରକୁ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ କିପରି ରହିଛି ମନ୍ଦିରର ରୂପରେଖ ଆଉ କିପରି ଚାଲିଛି କାର୍ଯ୍ୟ, ଗ୍ରାଉଣ୍ଡ ଜିରୋରେ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।